ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ବିକି ବାବୁ ଜଣେ ବଡ଼ ଲୋକର ପୁଅ। ସିଏ କ'ଣ କରନ୍ତି ନା, ନିଜ କାମ ସବୁବେଳେ ନିଜେ କରନ୍ତି। ବହୁତ ଭଲ ପାଆନ୍ତି ସେ ନିଜ କାମ କରିବା ପାଇଁ। ସେ ତାର ଫ୍ଲୋର୍ ସଫା କରୁଛନ୍ତି, ସେତିକିବେଳେ ଗୋଟେ ଝିଅ ମଙ୍ଗୁଳା ବେଶ ହେଇଛି, ହାତରେ ଗୋଟେ ଫୁଲହାର ଧରିଛି, ଆସିକି ପହଞ୍ଚିଗଲା। ଆଉ ବିକି ବାବୁ ହାଁ ହାଁ କରୁ କରୁ ତାଙ୍କ ବେକରେ କିନି ପକାଇଦେଲା। କହିଲା ଯେ ମୁଁ ଆଜିଠାରୁ ତୁମ ସ୍ତ୍ରୀ ହେଲି। ନମସ୍କାର ହେଇକି ଉଠିଲା ପରେ ବିକି ବାବୁ ଆଶ୍ଚର୍ଯ୍ୟ ହେଲେ, କ'ଣ ହେଲା, ମୁଁ କିଛି ଜାଣିନି, ଚିହ୍ନିନି, କି ହଠାତ୍ ଆସିକି ମୋ ବେକରେ ଗୋଟେ ଫୁଲହାର ପକାଇ ଦେଇକି କହୁଛି ମୁଁ ତୁମର ଆଜିଠାରୁ ସ୍ତ୍ରୀ। ସେଠୁ ତାଙ୍କ ବାପାଙ୍କୁ ବୋଉକୁ ଡାକ ପକାଇଲେ। ସେମାନେ ଯେତେବେଳେ ବାହାରକୁ ଆସିଛନ୍ତି ସବୁ କଥା କହିଲେ। କହିଲେ ହଠାତ୍ ମୋ ବେକରେ ଗୋଟେ ଫୁଲହାର ପକାଇଛି, ହାତରେ ଧରିଛି ଗୋଟେ ତାଜା ଫୁଲହାରଟିଏ, ଆଉ ମଙ୍ଗୁଳା ବେଶ, ଇଏ କ'ଣ? ମୋତେ କହୁଛି ମୁଁ ତୁମର ସ୍ତ୍ରୀ ଆଜିଠାରୁ। ସେଇଠୁ ତା ବାପା କହିଲେ ତୁ ବ୍ୟସ୍ତ ହନା। ଘରକୁ ନେଇକି ଗଲେ। ଝିଅଟି କହିଲା ତୁମେ ମନ ଦୁଃଖ କରନି, ମୁଁ ତୁମକୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। କଣ୍ଟ୍ରାକ୍ଟ ମ୍ୟାରେଜ୍ ବୋଲି ଭାବିନିଅ କିମ୍ବା ଘରେ ଚାକରାଣୀ ଭାବରେ ରଖିନିଅ, କିନ୍ତୁ ମୋତେ ଟିକେ ତୁମ ଘରୁ କୁଆଡ଼େ ବାହାରକୁ ପଠାଅନି, କାରଣ ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ପରିସ୍ଥିତି ଚାପରେ ଏମିତି କରିଦେଇଛି, ମୋତେ କ୍ଷମା କରିଦେବେ। ଝିଅଟି କାନ୍ଦି ପକାଇଲା। ତା ବାପା ବୋଉ ସମସ୍ତେ ବୁଝେଇଲେ, ତାକୁ ପଚାରିଲେ କ'ଣ ହେଇଛି, ସତ କଥା କହ। ଝିଅଟି କହିଲା ଯେ ମୁଁ ଛୋଟ ହେଇଥିଲି, ମୋ ବାପା ମରିଗଲେ। ବାପାଙ୍କ ରୋଜଗାରରେ ଆମେ ମା ଝିଅ ବଞ୍ଚିଥିଲୁ। ତେଣୁ ବାପା ଯେତେବେଳେ ମରିଗଲେ ଆଉ କିଏ ଆମକୁ ପୋଷିବ? ଘର ଆଉ ଅଳ୍ପ ଜମିବାଡ଼ି ଯାହା ଥିଲା ବୋଉ ବିକିକି ମାମୁଁ ଘରକୁ ପଳେଇଗଲା ମୋତେ ନେଇକି। ମାମୁଁ ଘରେ ମାମୁଁ ଥିଲେ ଆଉ ମାଇଁ ଥିଲେ, ତାଙ୍କର ପିଲା ବି ଥିଲେ। ତେଣୁ ବୋଉ ଯେତେବେଳେ ମୋତେ ନେଇକି ମାମୁଁ ଘରକୁ ପଳେଇଗଲା, ସେଠି ଆମେ ରହିଲୁ। ମାମୁଁ ମାଇଁ ଆମକୁ ଭଲ ପାଆନ୍ତିନି। ବୋଉ ଯାହା ଟଙ୍କା ପଇସା ନେଇଥିଲା ତାକୁ ମାମୁଁ ନିଜେ ବୋଉ ପାଖରୁ ନେଇଗଲେ ଆଉ ଆମକୁ ବହୁତ ହଇରାଣ କରନ୍ତି। ଅଳ୍ପ କିଛି ମୋତେ ପାଠ ପଢ଼େଇଲେ, ଆଉ ଛାଡ଼ିଲେନି, ଘର କାମ କରେଇଲେ। ବୋଉ ମୁଇଁ କି ସବୁବେଳେ ମାମୁଁ ଘରେ ଖଟୁ, କିନ୍ତୁ ଭଲରେ ଖାଇବାକୁ ମୁଠାଏ ବି ମିଳେନା। ଆଉ ମୋର ଯେମିତି ବାହାଘର ସ୍ଥିର କଲେ ଗୋଟେ ବୁଢ଼ା, 70 ବର୍ଷର ବୁଢ଼ାକୁ, ବୋଉ କହିଲା ତୁ ଗୋଟେ କାମ କର, ତୋତେ ଆଜି ବାହା କରିବା ପାଇଁ ନେଉଛନ୍ତି 70 ବର୍ଷର ବୁଢ଼ାକୁ, ତୁ ଘର ଛାଡ଼ିକି ପଳା, ତୋର ଯେଉଁଠିକି ଇଚ୍ଛା ସେଠିକି ପଳା। ମୁଁ ସେଇ ଫୁଲହାର ଧରିଥିଲି ଆଉ ମଙ୍ଗୁଳା ବେଶରେ ସଜେଇ ହେଇଥିଲି, ତେଣୁ ଲୁଚିକିରି ମୁଁ ପଳେଇ ଆସିଲି। ଆପଣ ଯଦି ମୋତେ ଏଠୁ ବାହାର କରିଦିଅନ୍ତି, ମାମୁଁ ପୁଣି ଧରି ନେଇଯିବେ, ପୁଣି ସେ ବୁଢ଼ାଟାକୁ ବାହାଘର କରିଦେବେ। ବିକି ବାବୁଙ୍କ ବାପା ତା ପିଠି ଥାପୁଡ଼େଇ କହିଲେ ତୁ ଭୟ କରନା, ତୁ ଆମ ଘରେ ଅଛୁ ମାନେ ତୋର କୌଣସି ଅସୁବିଧା ହେବନି, ତୁ ଏଇଠି ରହ କିଛି ଦିନ, ତାପରେ ବ୍ୟବସ୍ଥା କରିବା। ସେଇଠି ରହିଲା। ସେଇଠି ରହିକି ସେ ବିକି ବାବୁଙ୍କ ବାପାଙ୍କ ଆଉ ମାଆଙ୍କ ସେବା କଲା, ଘରେ ରୋଷେଇବାସ କଲା, ସମସ୍ତ ଘରକୁ ସଫା ସୁତୁରା କଲା। ସବୁ ଦାୟିତ୍ୱ ଯେତେବେଳେ ନେଇଗଲା, ସେତେବେଳେ ସମସ୍ତେ ଖୁସି ହେଇଗଲେ ତା କାମରେ। ସେମାନେ ଭାବୁଥିଲେ ଯେ ପ୍ରକୃତରେ ଆମେ ଯଦି ବାହାଘର କରିଥାନ୍ତେ ବିକିକି ଗୋଟେ ଧନୀ ଘର ଝିଅକୁ ଦେଖିକି ବାହାଘର କରିଥାନ୍ତେ, ଅଧିକା ପାଠ ପଢ଼ିଥାନ୍ତା, ଅଧିକା ଯୌତୁକ ଆଣିଥାନ୍ତା, ଏଇଆ ତ, କିନ୍ତୁ ଆମେ ତ ଗୋଟେ ଭଲ ପିଲା ପାଇନଥାନ୍ତେ ନା। ତେଣୁ ଏ ପିଲାଟି ତ ବହୁତ ଭଲ, ବେଶୀ ପାଠ ନ ପଢ଼ିଲେ କ'ଣ ହେଲା, ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ସବୁ କିଛି ଅଛି, ସେବା କରିବାର ମନୋବୃତ୍ତି ଅଛି, ଆ ମନଟା ନରମ, ଇଏ ଆମ ପରିବାରକୁ ଶାନ୍ତି ଶୃଙ୍ଖଳା ଦେବ, ଭଲରେ ବି ରଖିବେ। ତେଣୁ ବାପା ବୋଉ ବିକିକି ବାହାଘର କରିବା ପାଇଁ ସ୍ଥିର କରିଦେଲେ। ବିକି ବାପା ବୋଉଙ୍କ କଥାରେ ଆଉ ବାହାରି ଯିବାର ନାହିଁ। ବହୁ ଆଡ଼ମ୍ବରରେ ବାହାଘରଟି ହେଇଗଲା। ବାହାଘର ସରିଲା ପରେ ତା ମାମୁଁ ଘରକୁ ଗଲେ। ତା ବୋଉ କିନ୍ତୁ ବହୁତ ବ୍ୟସ୍ତରେ ଥିଲା, ଝିଅ କୁଆଡ଼େ ଗଲା, କ'ଣ କଲା, ସବୁବେଳେ କାନ୍ଦୁଥାଏ। ଯେତେବେଳେ ମାମୁଁ ଘରକୁ ଗଲେ, ସେତେବେଳେ ମାମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ମୋ ପାଖରୁ ଦୂରେଇ ଯାଇକି ଏତେ ବଡ଼ ଲୋକ ଘରେ ଝିଅଟା ବାହା ହେଇଗଲା। ମାମୁଁ ନେଇଥିଲା ସେ 50,000 ଟଙ୍କା ସେ ବୁଢ଼ା ବର ବାହାଘର କରିବ ବୋଲିକି ତା ପାଖରୁ। ତାପରେ ସିଏ ଆସିକି ମାମୁଁକୁ ପଛରେ ଜୁଲମ କଲା, ମାମୁଁକୁ ବହୁତ କିଛି କଡ଼ା କଥା ଶୁଣେଇଦେଲା, ଧମକ ମଧ୍ୟ ଦେଇଗଲା। କିନ୍ତୁ ଏମାନେ ଯେତେବେଳେ ମାମୁଁ ଘରକୁ ଗଲେ, ବିକି ଆଉ ତା ସ୍ତ୍ରୀ ଆଉ ତା ବାପା ମା, ତା ମାଆକୁ ସେଠୁ ନେଇକି ପଳେଇ ଆସିଲେ। କହିଲେ ତମେ ଆମ ପାଖରେ ରହିବ, ସେଠି ଆଉ ରହିବନି। ମା ଆସିକି ଝିଅ ପାଖରେ ରହିଲା।
ସମସ୍ତେ ଖୁସିରେ ରହିଲେ। ସେପଟରେ ତା ମାମୁଁ ଯେଉଁ ଟଙ୍କା ନେଇଥିଲା, 50,000 ଟଙ୍କା ନେଇଥିଲା ସେ ବୁଢ଼ା ପାଖରୁ ବାହାଘର କରିଦେବ ବୋଲିକି ଝିଅଟାକୁ, ସିଏ ଆସିକି ଧମକ ଦେଲା ବାରମ୍ବାର। ଯେତେବେଳେ ତା ମାମୁଁ ଟଙ୍କା ସୁଝି ନ ପାରିଲା, କାରଣ ସେ ଖର୍ଚ୍ଚ କରିଦେଇଛି, ଯେତେବେଳେ ନ ସୁଝି ପାରିଲା, ତାକୁ କ'ଣ କଲା ନା ଲୋକ ଲଗେଇକି ମାଡ଼ ଦେଲା। ଦିନେ ରକ୍ତାକ୍ତ ହେଇକି ପଡ଼ିଥାଏ ରାସ୍ତା ଉପରେ। ଲୋକ ତାକୁ ଦେଖିକି ଉଠେଇକି ଡାକ୍ତରଖାନା ନେଇକି ଗଲେ। ତାପରେ ତା ସ୍ତ୍ରୀ ପାଖକୁ ଖବର ଆସିଲା, ତା ସ୍ତ୍ରୀ ଗଲା, ତାକୁ ଭଲ ହେଲା ପରେ ନେଇକି ଆସିଲେ। ଦର୍ଶକ ବନ୍ଧୁ, ଏପଟରେ ବିକି ବହୁତ ଆଶା କରିଥିଲା ଗୋଟିଏ ଭଲ ଏଜୁକେଟେଡ଼ ଝିଅକୁ ବାହା ହେବ, ଯିଏକି ତା ସହିତ ପାଦ ମିଳେଇକି ଚାଲିବ। ଯେତେବେଳେ ଗୋଟିଏ ଅଧା ପାଠୁଆ ଝିଅକୁ ବାହା ହେଇଛି, ଗରିବ ଘର ଝିଅକୁ ବାହା ହେଇଛି, ବିକି ମନ ଖୁସି ନଥିଲା। ସେ ଯାହା କିଛି କରୁଥାଏ ବାପା ମାଆଙ୍କ କଥାରେ ହିଁ କରୁଥାଏ। ଯୁଆଡ଼େ ଯାଉଥାଏ ବାପା ମାଆଙ୍କ କଥା ଶୁଣିକିରି ଯାଉଥାଏ। ବାପା ମାଆଙ୍କୁ ସେ ବହୁତ ଭଲ ପାଉଥାଏ। କିନ୍ତୁ ସିଏ ସେ ଝିଅକୁ ମନ ଭିତରେ ଆଉ ଏତେ ଭଲ ପାଇଲାନି। ତା ମନଟା ଯେଉଁ ଝିଅ ପ୍ରତି ଥିଲା, ସିଏ ଏଇ ଗୋଟିଏ ଅର୍ଦ୍ଧଶିକ୍ଷିତ ଝିଅକୁ ଯେତେବେଳେ ବିବାହ କରିଛି, ତା ମନଟା ଭାଙ୍ଗି ଯାଇଥିଲା, ତା ମନରେ ଶାନ୍ତି ନଥିଲା। ତେଣୁ ସିଏ ଆଉ ଭଲ ପାଇଲାନି, ତାକୁ ସବୁବେଳେ ଆଡ଼େଇ ହେଇକି ରହିଲା। ସେଥିପାଇଁ ଝିଅଟା ବହୁତ ମନ ଦୁଃଖ କରୁଥାଏ, କାନ୍ଦୁଥାଏ, କିନ୍ତୁ କାହା ଆଗରେ ଖୋଲିକି କହୁନଥାଏ। ବିକି କହିଥାଏ ଯେମିତି ଏ କଥା ଆମ ଘରେ କେହି ନ ଜାଣନ୍ତି, କାରଣ ମୋ ମନ ଯେପର୍ଯ୍ୟନ୍ତ ବଦଳି ନଯାଇଛି ସେ ପର୍ଯ୍ୟନ୍ତ ମୁଁ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ସେଠି ଗୋଟିଏ ସମୟର ଚକା ଭଉଁରୀ ଖେଳ ଚାଲିଛି। ଝିଅଟା ସିନା ବରଣମାଳା ପକାଇ ଦେଇକି ତାକୁ ସ୍ୱାମୀ ରୂପରେ ଗ୍ରହଣ କରିଦେଇଥିଲା, ତାପରେ ତା ବାପା ମା ସିନା ତାକୁ ବାହାଘର କରିଦେଲେ, କିନ୍ତୁ ସ୍ୱାମୀକୁ ବର୍ତ୍ତମାନ ତା ମନ ଭିତରେ ଆଉ କ'ଣ ଚାଲିଛି, ଯାହାଦ୍ୱାରା ସିଏ ଝିଅଟାକୁ ଆଉ ଭଲ ପାଉନି। ବହୁତ ଦିନ ଚାଲିଗଲା। ଝିଅ ତାର ସବୁ ସୁଖ ଦୁଃଖ ସ୍ୱାମୀ ସହିତ ଯେମିତି ସେବା ଯତ୍ନ କରିବା କଥା ସବୁ କିଛି କରୁଥାଏ। ବିକି ସବୁକିଛି ଲକ୍ଷ୍ୟ କରୁଥାଏ। ଯେତେବେଳେ ଅନେକ ଦିନ ଚାଲିଗଲା, ତାପରେ ସେଠୁ ମନେ ମନେ ଭାବିଲା ଯେ ପ୍ରକୃତରେ ମୁଁ ତ ତାକୁ ଶ୍ରଦ୍ଧା କଲିନି, ସ୍ନେହ ଦେଲିନି, ତଥାପି ସେ ମୋ ସେବାରୁ କେବେ ମୋତେ ବଞ୍ଚିତ କରିନି। ସବୁବେଳେ ମୋ ସୁଖ ଦୁଃଖରେ ଠିଆ ହେଇଛି, ମୋ ମନ କଥା ବୁଝିଛି, ବାପା ମାଆଙ୍କର ସେବା କରିଛି, ଏ ଘରକୁ ସମ୍ଭାଳିଛି। ଆଉ ଅଧିକା ଶିକ୍ଷିତା ପିଲା ହେଇଥିଲେ ସେ କ'ଣ କରିଥାନ୍ତା? ସିଏ ଓଲଟି ବସିଥାନ୍ତା, ସମସ୍ତଙ୍କୁ ଖଟେଇଥାନ୍ତା। ତେଣୁ ଏତେ ସୁନ୍ଦର ଝିଅକୁ ମୁଁ କେତେ ହତାଦର କଲି, ତା ମନ ଭିତରେ ଅନୁତାପ ଆସିଛି। ଦିନେ ତା ପାଖକୁ ଯାଇକି, ତା ସ୍ତ୍ରୀ ପାଖକୁ ଯାଇକି ବସିକି ସବୁ କଥା କହିଛି। ମୋ ମନଟା ଟିକେ ଅନ୍ୟମନସ୍କ ଥିଲା ତ, ତେଣୁ ମୁଁ କେବେ ତୁମକୁ ଆଉ ନିଜର କରିପାରୁନଥିଲି। କିନ୍ତୁ ଏତେ ଦିନ ତୁମେ ରହିଲା ପରେ ମୁଁ ତୁମକୁ ଲକ୍ଷ୍ୟ କଲି, ଜାଣିପାରିଲି ପ୍ରକୃତରେ ତୁମ ଭିତରେ ଗୋଟିଏ ଭଲ ଗୁଣ ଅଛି, ଯାହାକି ଗୋଟିଏ ପରିବାରକୁ ଶାନ୍ତି ଶୃଙ୍ଖଳାରେ ରଖିପାରିବ। ଯେଉଁଟା ତୁମେ କରୁଛ, ତୁମ କାର୍ଯ୍ୟକଳାପ ସବୁ ମୋତେ ଭଲ ଲାଗୁଛି। ମୁଁ ତୁମକୁ ଏତେ କଷ୍ଟ ଦେଇଥିବାରୁ ଆଜି ନିଜକୁ ନିଜେ ଅନୁତାପ କରୁଛି। ତାପରେ ବଦଳି ଯାଇଥିଲା ଝିଅ। ତା ସ୍ୱାମୀର ଏଭଳି ବ୍ୟବହାର ଦେଖିକି କାନ୍ଦି ପକାଇଥିଲା। ସେ କହିଲା, ତମେ ହତାଦର କଲେ କ'ଣ ହେଲା, ମୁଁ ପରା ତୁମ ସ୍ତ୍ରୀ, ତୁମକୁ ମୁଁ ସେଇ ସ୍ୱାମୀ ଭାବରେ ପୂଜା କରିବି ନା ନାହିଁ? ଏ ଘରକୁ ମୋର ନିଜର ଭାବିବେ ନା ନାହିଁ? ତା ଭିତରେ ତାଙ୍କ ସଂସାରଟି ବହୁତ ଖୁସିରେ କଟିଥିଲା। ସମସ୍ତଙ୍କର ମନ ମିଳି ଯାଇଥିଲା। ହସ ଖୁସିରେ ଦିନେ ସେମାନେ ସୁନାର ସଂସାର ଗଢ଼ିଥିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଏଇଆ ଶିଖିଲେ ନା, ମଣିଷ ଚାହିଁଲେ କାହାକୁ କେବେ କୌଣସି ବିପଦରେ ପକାଇ ପାରିବ ନାହିଁ, କାହା ଜୀବନ ନେଇକି ଖେଳ ଖେଳିପାରିବ ନାହିଁ। ଭଗବାନଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆଶୀର୍ବାଦ ଥିବ, ତେଣୁ ଖରାପକୁ ନେଉଥିବା ମଣିଷ ପୁଣି ସେ ତା'ର ଭଲ ପାଇଯାଇଥାଏ, ଆନନ୍ଦରେ ରହିଥାଏ, ଖୁସିରେ ରହିଥାଏ। ତେଣୁ କାହା ଜୀବନକୁ ନେଇକି ଖେଳ ଖେଳି କେହି କେବେ ଦୁନିଆରେ ଜିତି ପାରିନି। ଯିଏ ଖେଳିଛି ସିଏ ବି ଖେଳରେ ପଡ଼ିଛି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।